ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକାଲି ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ବହୁତ ଗୁଡ଼ିଏ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଏଇ ଧାନ ଚାଷ କରନ୍ତୁ, ଏକର ପ୍ରତି 40 କୁଇଣ୍ଟାଲ ଅମଳ ଆସିବ। କ'ଣ ସତରେ ଯଦି ଆମେ ଏଇ ବିହନ କ'ଣ ଚାଷ କରିବା, କ'ଣ 40 କୁଇଣ୍ଟାଲ ଅମଳ ଆସିବ କି? ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା। ଯେତେ ଗୁଡ଼ିକ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି, କ'ଣ ଆକ୍ଚୁଆଲି ଏକର ପ୍ରତି 40 କୁଇଣ୍ଟାଲ ଅମଳ ଆସେ ନା ଆସେନି, ପୁରାପୁରି ଆପଣଙ୍କୁ ଡିଟେଲ୍ସରେ କହିବି। ପୁରାପୁରି ଲଜିକ୍ ଉପରେ, କୌଣସି ବି ଏମିତି ସେମିତି କଥା କହିବି, ପୁରାପୁରି ଲଜିକ୍ ଉପରେ କହିବି। କ'ଣ ଗୋଟେ ଏକରରେ 40 କୁଇଣ୍ଟାଲ ଅମଳ ଆସିବ ନା ଆସିବନି? ଚାଲ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରେ। ଯଦି ମୁଁ ମୋ ନିଜ କଥା କହିବି, କୌଣସି ବି ଗୋଟେ ଏକରରେ 40 କୁଇଣ୍ଟାଲ କେବେ ବି ଅମଳ ଆସିବ। ଏଗୁଡ଼ିକ ସବୁ ମାର୍କେଟିଂ ପାଇଁ କୁହାଯାଏ। ଆପଣ ଏଇ ଗୋଟେ କଥା ନିଶ୍ଚୟ ମନେ ରଖନ୍ତୁ। ଯଦି ଆପଣଙ୍କର ଟପ୍ ମ୍ୟାନେଜମେଣ୍ଟ ହେବ, ମୁଖ୍ୟତଃ ଆପଣଙ୍କର 30ରୁ 32 କୁଇଣ୍ଟାଲ ହିଁ ଆସିଥାଏ। ଯଦି ଆପଣଙ୍କର ବମ୍ପର ପୁରା ବମ୍ପର ହାରଭେଷ୍ଟିଂ ଆସିବ, ତାହେଲେ ମୁଖ୍ୟତଃ କାଁ ବା 35 କୁଇଣ୍ଟାଲ ଆସିବ। ମୁଁ ତ ଏବେ ପର୍ଯ୍ୟନ୍ତ ଦେଖିନି କୌଣସି ବି ଜାଗାରେ 35 କୁଇଣ୍ଟାଲ ଆସିଛି। 40 କୁଇଣ୍ଟାଲ ତ ଛାଡ଼ିଦିଅ, ଦୂରର କଥା। କୌଣସି ବି ଜାଗାରେ 35 କୁଇଣ୍ଟାଲ ଆସିବ। କ'ଣ ଆପଣଙ୍କର ଗୋଟେ ଏକରରେ 35 କୁଇଣ୍ଟାଲ ଆସିଛି? ତାହେଲେ ଆମର କମେଣ୍ଟ ବକ୍ସରେ ଆପଣଙ୍କର ପୁରାପୁରି ମତାମତ ଜଣାନ୍ତୁ। ଯଦି ଆମତିକି ଅଧିକ ଅମଳ କରିବା ପାଇଁ ହେଲେ ପ୍ରଥମେ ଆମତିକି ଦରକାର ଏଇ ଚାରୋଟି ଜିନିଷ। କ'ଣ? ପ୍ରଥମ ନମ୍ବର ହେଉଛି ସଏଲ୍, ଦ୍ୱିତୀୟ ନମ୍ବର ହେଉଛି ସିଡ୍ସ, ତିନି ନମ୍ବର ହେଉଛି ମ୍ୟାନେଜମେଣ୍ଟ, ଚାରି ନମ୍ବର ହେଉଛି କ୍ଲାଇମେଟ୍। ମୁଁ ଲାଷ୍ଟରେ ରଖିଛି କ୍ଲାଇମେଟ୍, କିନ୍ତୁ ପୁରାପୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ଲାଇମେଟ୍। ଏକ ନମ୍ବର ହେଉଛି କ୍ଲାଇମେଟ୍, କିନ୍ତୁ ମୁଁ ଆପଣଙ୍କୁ ଚାରି ନମ୍ବରରେ କ୍ଲାଇମେଟ୍ ରଖିଛି, କାରଣ ଲାଷ୍ଟରେ ଆପଣଙ୍କୁ କହିବି କ୍ଲାଇମେଟ୍ର ଇମ୍ପୋର୍ଟାଣ୍ଟ କେତିକି। ପ୍ରଥମ ହେଉଛି ସଏଲ୍। ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝାଉଛି। ମୁଖ୍ୟତଃ ଆମ ଗାଁରେ ତିନି ପ୍ରକାରର ମାଟି ଅଛି। ପ୍ରଥମ ମାଟି ବା ପ୍ରଥମ ସଏଲରେ ଆମର ପୁରାପୁରି 18 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଟେ ଏକର ପ୍ରତି ଅମଳ ଆସିଥାଏ। ଦୁଇ ନମ୍ବର ସଏଲ୍ ବା ମାଟିରେ ଆମର 28 କୁଇଣ୍ଟାଲ ପାଖାପାଖି ଆସିଥାଏ। ତିନି ନମ୍ବରରେ ଆମର ଗୋଟେ ଜମି ଅଛି, 30ରୁ 32 କୁଇଣ୍ଟାଲ ଆମର ଅମଳ ଆସିଥାଏ। ଆପଣମାନେ ବୁଝିପାରୁଥିବେ, ସବୁଠାରୁ ମୁଖ୍ୟ କଥା ହେଉଛି ସଏଲ୍, ଦୁଇ ନମ୍ବର ହେଉଛି ସିଡ୍ସ। ଯଦି ଆପଣ ବରାବର ସିଡ୍ସ ବା ପୁରାପୁରି ଇମ୍ପ୍ରୁଭ ସିଡ୍ସ ଲଗେଇବେନି, ତାହେଲେ ମଧ୍ୟ ଆପଣଙ୍କର ଅମଳ କମିବ। ତିନି ନମ୍ବର ହେଉଛି ମ୍ୟାନେଜମେଣ୍ଟ। ଯଦି ଆପଣ ଠିକରେ ମ୍ୟାନେଜମେଣ୍ଟ କରିବେନି, ତାହେଲେ ଆପଣଙ୍କର ଅମଳ ମଧ୍ୟ କମିବ। ଯଦି ଆପଣ ଠିକରେ ସାର ଦେବେନି, ଠିକରେ ସ୍ପ୍ରେ କରିବେନି ଏବଂ ଠିକରେ ପାଣି ଦେବେନି, ତାହେଲେ ଆପଣଙ୍କର ଅମଳ କମ୍ ହେବ ହିଁ ହେବ। ଲାଷ୍ଟରେ ଆମେ କଥା ହେବା କ୍ଲାଇମେଟ୍। କ୍ଲାଇମେଟ୍ କଥା ହେବା ଆଗରୁ ପ୍ରଥମେ ଦେଖନ୍ତୁ, ଯେତେ ଗୁଡ଼ିକ ଅଧିକ ଅମଳ ଦେଉଥିବା ଧାନ ହେଉନା କାହିଁକି, ପୁରାପୁରି ଏହାର ଅଧିକ ଧାନ କେଉଁ ଟାଇମ୍ରେ ଦେଇଥାଏ? ଆପଣଙ୍କର ସଏଲ୍ ଭଲ ହେବା ଦରକାର, ତା ସହିତ ଆପଣଙ୍କର କ୍ଲାଇମେଟ୍ ଆପଣଙ୍କୁ ସାଥ ଦେବା ଦରକାର। ଚାଲନ୍ତୁ, ଏବେ ଆମେ କଥା ହେବା କ୍ଲାଇମେଟ୍। ଆପଣ କୌଣସି ବି ୟୁଟ୍ୟୁବ୍ ଭିଡ଼ିଓରେ ଦେଖିନଥିବେ କ୍ଲାଇମେଟ୍ ବିଷୟରେ। ଆପଣଙ୍କୁ କହୁଛି, ରୁଆ ବର୍ତ୍ତମାନ ହୋଇଗଲା। ହୋଇଗଲା ପରେ ତାପରେ ଆମର ଫ୍ଲାୱରିଂ ଷ୍ଟେଜ୍ ଆସିବ। ଫ୍ଲାୱରିଂ ବା ଫୁଲ ଅବସ୍ଥାରେ ଯଦି ଆମର ଯେକୌଣସି ପବନ ହୋଇଯିବ କିମ୍ବା ପୁରାପୁରି ଜବରଦସ୍ତ ବର୍ଷା ହେବ, ତାହେଲେ ମଧ୍ୟ ଆମର ଫୁଲ ଝଡ଼ିବ, କେଶ ଧୁଆ ହୋଇଯିବ, ଧାନ ଆମର କମ୍ ହେବ। ଯେତେବେଳେ ଆମର ଧାନ ପୁଡ଼ାରୁ ବାହାରିଥାଏ, ସେଇ ଟାଇମ୍ରେ ଯଦି ଆମର ପବନ ପୁରାପୁରି ଜବରଦସ୍ତ ହେବ, ପୁରାପୁରି ପୁଡ଼ା ଫାଟିକିରି ଧାନ ସବୁ ଅଗାଡ଼ି ହେଇଯିବ। ଏହାପରେ ଆସୁଛି କ୍ଷୀର ଟାଇମ୍ରେ। କ୍ଷୀର ଟାଇମ୍ରେ ଯଦି ଆମର ପବନ ହେବ କିମ୍ବା ଅଧିକ ବର୍ଷା ହେବ, ସେଇ ଟାଇମ୍ରେ ମଧ୍ୟ ଆମର ଅମଳ କମିଥାଏ। କେତେ ବି ହାଇବ୍ରିଡ୍ ହଉ କିମ୍ବା ଇମ୍ପ୍ରୁଭ ଭେରାଇଟି ହଉ, ପୁରାପୁରି ଆପଣ ସଏଲ୍ ଉପରେ ଡିପେଣ୍ଡ ହୋଇଥାଏ। ଯଦି ଆପଣଙ୍କର ସଏଲ୍ ଭଲ ଅଛି, ମ୍ୟାନେଜମେଣ୍ଟ ଟିକେ କମ୍ ହେଲେ ମଧ୍ୟ ଆପଣଙ୍କର ଅମଳ ଆସିଯିବ। ଯଦି ଆପଣଙ୍କର ସଏଲ୍ ଅମଳ ଅଟୋମେଟିକ୍ କମିବ, କେତେ ବି ଆପଣ ମ୍ୟାନେଜମେଣ୍ଟ କରନ୍ତୁ ନା କାହିଁକି।
ଖରାପ ଅଛି,
ଆପଣ ମଧ୍ୟ ଏଇ କଥା ଜାଣିଥିବେ, କିନ୍ତୁ କୌଣସି ବି ୟୁଟ୍ୟୁବରେ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ମିଳିବନି। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା, ଏଇ ବର୍ଷ ବହୁତ ଗୁଡ଼ିଏ ଫର୍ଟିଲାଇଜରର ସର୍ଟେଜ୍ ହେବ। ଯଦି ଆମର ଫର୍ଟିଲାଇଜର ସର୍ଟେଜ୍ ହେବ, ତାହେଲେ ଆମେ ମ୍ୟାନେଜମେଣ୍ଟ କେମିତି କରିବା, ପୁରାପୁରି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କୁହାଯିବ। ଯେତେ ଗୁଡ଼ିକ କଥା ଆପଣମାନଙ୍କୁ କହିଲି, ସେଗୁଡ଼ିକ କ'ଣ ସତ ନା ମିଛ? ଆପଣ କ'ଣ ଭାବୁଛନ୍ତି? ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଏବଂ ତା ସହିତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥୀ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।